ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଉ ଜଣେ ଆମର ଦେଖି ବହୁତ ପୁରାତନ କଳାକାର, କାରଣ ଏବେ ତାଙ୍କ ଆଉ ଦେଖିବାକୁ ମିଳୁନି। ଭାଇ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଟୁନା ଭୋଇ।
ସାର୍।
ଫୁଲପଡ଼ା ଏବଂ ଫୁଲପଡ଼ା ଗୁଡ଼ିଆମୁଣ୍ଡା।
ଆଚ୍ଛା, ଘରେ ସାର୍ କିଏ କିଏ ଅଛନ୍ତି?
ଆଜ୍ଞା, ମା ଅଛି, ବାପା ବି ପରଲୋକ ହେଇଗଲେଣି। ମୋର ବୋହୂ ଅଛି, ଝିଅ +2 କରିକିରି ବି ମଧ୍ୟ ଘରେ ରହିଛି। ଗୋଟିଏ ଝିଅ ବାହାଘର କରିଛି ଆଉ।
ସାର୍, ଆପଣଙ୍କର ପଢ଼ାପଢ଼ି କେତେ ପର୍ଯ୍ୟନ୍ତ?
ଆଜ୍ଞା, ମୁଁ ସେତେବେଳେ ଷଷ୍ଠ ଯାକେ ପାଠ ପଢ଼ିଥିଲି। ଯୋଉ ମସିହାରେ ପଢ଼ିଥିଲି ଷଷ୍ଠ ଯାକେ, ସେତେବେଳେ ବି ସେତେବେଳେ ଖାଇବା ପିଇବା ଆମେ ଠିକରେ ଟିକେ ବି ଏଇଭଳିଆ ନ ପାଇବା ସତ୍ତ୍ୱେ ଏ ବି ସେଇ ଯାକେ ଯାଇଥିଲୁ। ଆଉ ଅଧିକା ଆମ ପିଲା ଛୁଆ ଅଧିକା ଯାଇଥିଲେ।
ଠିକ ଅଛି, ଧନ୍ୟବାଦ ସାର୍। ତ ଆପଣ ସାର୍, ଏଇ ନାଚ ପ୍ରତି ଆପଣଙ୍କ ଦୁର୍ବଳତା କୋଉଠି? କେମିତି କଣ ନାଚ ପ୍ରତି ଭଲ ପାଇବା ଆପଣଙ୍କର?
ଆଜ୍ଞା, ନାଚ ପ୍ରତି ମୋର ଟିକେ କଳା, କାହିଁକି ମୁଇଁ ଟିକେ ନାମ ଗାଏ ଭଲ। ନାମ ଗାଇବାରୁ ଖୋଳ ବଜେଇ ଜାଣେ। ତେଣୁ କରି ମୋତେ କହିଲେ ନିମି ଗଣନାୟକ, ଆମର ପୂର୍ବତନ ଚକ୍ର ଗଣନାୟକ, ଗାୟକ ଆଜ୍ଞା, ପଦିଆ କଣ୍ଟ୍ରୋଲ ଏମାନେ ଯେହେତୁ ଇଏ ଥିଲେ, ଆମର ନରସ ମଉସା ଜଣ ତ୍ରିପାଠୀ ଥିଲେ, ଲେଖକ ବି ମଧ୍ୟ ମଉସା ଲାଗିବେ।
ଗାୟକ ସେମାନେ ସବୁ।
ସେମାନେ ଆଡ଼ୁ ଦେଖିଲେ ଯେତେବେଳେ କହିଲେ ପିଲାର କଣ୍ଠ ଭଲ ତ ୟାର ଭଲ ଗୋଟେ ଆଇଡ଼ିଆ ଅଛି, ଦେଖି ଦଣ୍ଡର କ'ଣ ଗୋଟେ ରୋଲ ତାଙ୍କୁ ଏଇଠି ଦବା।
ଦିଆଯାଉ।
ସିଏ ନେଇକିରି ହେଠୁ ମତେ ଇଏ କରିକିରି ସାଧାରଣତଃ ଗୋଟେ ଆମର କୃଷ୍ଣ ଏବଂ ବଳରାମ, ଯେମିତି ଆମେ ସଖାଗଣ, ଏଇ ହିସାବରେ ମୁଇଁ ଯେତେବେଳେ ପ୍ରଥମ କଲି, ହେଠୁ ମତେ ବି welcome କଲେ।
ସାର୍।
କୃଷ୍ଣ ରୋଲ ବି ମୁଇଁ ହୁଁ।
କରିଛନ୍ତି। ଯଦି ମୁଁ ସାର୍ ଆପଣଙ୍କୁ ଏବେ ନିବେଦନ କରିବି, କୃଷ୍ଣ ରୋଲରୁ କିଛି ପଦେ ଗାଇକି ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ।
ବନ୍ଧୁରେ ମୋ ଆଜ୍ଞା, ରାଧାଙ୍କ
ବିରହରେ।
ବିରହରେ କୃଷ୍ଣ ଗୋଟେ ଗୀତ ଲେଖିଛନ୍ତି। ବନ୍ଧୁରେ ମୋ ପ୍ରାଣ ବନ୍ଧୁ, ତୋତେ ନ ଦେଖିଲେ ଦିନ ଯାଏ ମୋର କାନ୍ଦୁ କାନ୍ଦୁ। ତୁହି ବୃଷଭାନୁ ଯେ ମା, ତୁ ମୋ କିଶୋରୀ ପ୍ରତିମା, ଦାସ ଠାରୁ ରସ ଛାଡ଼ି ଚଖା ରେ ପ୍ରେମର ମଧୁ। ଏପରି ଆଜ୍ଞା ଗୀତ ଲେଖିଛନ୍ତି।
ଯାଅ, ଧନ୍ୟବାଦ ସାର୍। ଆପଣ ସାର୍ ଯେତେ କଳା ପ୍ରେମୀ ହେଲେ, ଯେତେବେଳେ କଣ କଣ ଭୂମିକା କରୁଥିଲେ, ପାଠ ସେତେବେଳେ କଣ କରନ୍ତି?
ଆଜ୍ଞା, ହେଇଠୁ ଆରମ୍ଭ ହେଲା ମୋର ଗୋପାଳ ପିଲା, ଏଇ କୃଷ୍ଣ ବଳରାମ ଯୋଉ ସୁଦାମ ଦାମ ସୁବଳଠୁ ଆରମ୍ଭ ହେଇକିରି ହେଲା। କୃଷ୍ଣ ରୋଲ କଲି। କୃଷ୍ଣ ରୋଲରୁ ଆଜ୍ଞା ପୁଣି ରାଧା ରୋଲକୁ ବି ମଧ୍ୟ କରିଛି। କିଛି ଦିନ ରାଧା ରୋଲ କରିଛି।
ରାଧା ବି କରିଛନ୍ତି?
ହଁ ଆଜ୍ଞା। ତାପରେ ସ୍ତ୍ରୀ କରିଛି ଏବଂ ପୁରୁଷ କରିଛି, ମା କରିଛି, ବାପା ରୋଲ ବି କରିଛି। ଆଜ୍ଞା, ଏମିତି ନାଟକରେ ଆମର ଗୁରୁ ଥିଲେ ପବିତ୍ର ମୋହନ ପାତ୍ରକୁ ଆଜ୍ଞା ଜାଣିବେ। ସେ ଆମକୁ ବହୁତ ବାର ଶିଖେଇତେ କହିଲେ, ଆମର ପାର୍ଥ କହିଲେ, ଦୁର୍ଯ୍ୟୋଧନ ସାରେ, ଏମିତି ଇଏ କରିକି 7 8 ମାଷ୍ଟର ଆମ ଗାଁରେ ସମସ୍ତଙ୍କୁ ଶିଖେଇତି। ମୋ ବାପା ଆମ ବଂଶ କଳାକାର, ମୋର ସାନ ଭାଇ ଜଣେ ବି ଭଲ ଦକ୍ଷ କଳାକାର, ବାବୁଲି ତାନା ଜାଣିଥିବେ, ସେ ସବର ଫବର କରେ, କେଳା କରେ। ତେଣୁ ପାର୍ଥ ବି ମୋର ପୁତୁରା, ତା ଭାଇ ବି, ତା ବାପା ବି ନାଚ କରନ୍ତି, ତା ବାବା ବି ନାଚ କରନ୍ତି। ଆମେ 7 8 ଭାଇ ନାଚ ଆଜ୍ଞା।
ସବୁ ଫ୍ୟାମିଲି ତ କଳାକାର। ଠିକ ଅଛି ସାର୍। ଯଦିଓ ଆପଣ ସେତେବେଳେ ନାଚ କରୁଥିଲେ, ତ ଆପଣ କାହାକୁ ଅନୁସରଣ କରନ୍ତି ଯଦି ଯୋଉ କୋଉଟା ପାର୍ଟ କରୁଥିଲେ?
ଆଜ୍ଞା, ଆମେ ଧର କାଳୀ ଆମର ପହିଲେ ବାପା ତାଙ୍କର ସେତେବେଳେ ସେ ଧ୍ୟାନ କରିକି ଆସୁଛନ୍ତି କାଳୀ ଠାକୁରାଣୀ, ଆମର ଦକ୍ଷିଣ କାଳୀ। ତାଙ୍କୁ ଆଜ୍ଞା ନିର୍ଦ୍ଦେଶ କରି ଇଏ କରି ଘରେ ଥାଉ ନଥାଉ କଳା କୋଉଠି ପଇଲା, କଳା ପରିବେଷଣ କରିବା ପାଇଁ ଆଜ୍ଞା ପ୍ରିପାରେସନ ହେଇକିରି ସମସ୍ତେ ଯିବେ।
ଆଜ୍ଞା ଆଜ୍ଞା
ପଇସା ପାଉ ହେକୁ ଆମର ଇଏ ହଉ, ଇଏ ନୁହେଁ, କିନ୍ତୁ କଳା
ଏଟା ବଡ କଥା ନୁହଁ। ଉଚ୍ଚ କୋଟିର ହେବା ଦରକାର।
କୋଟିରେ ହବାର ଦରକାର।
ତ ସାର୍, ଯେତେବେଳେ ଆପଣ ନାଚ କରନ୍ତି, କୁହନ୍ତୁ ଶବର କୁହନ୍ତୁ, ବୀଣାକାର କୁହନ୍ତୁ, ବାଇଧନ କରନ୍ତୁ, ତ ଆପଣଙ୍କର ଫେଭରାଇଟ ପାର୍ଟ କୋଉଟା?
ମୁଇଁ ଆଜ୍ଞା ଏଇ ଯୋଉ ପାର୍ଟ କରୁଥିଲି, ତାପରେ ଆମେ ଏଇ ଯୋଉ ଦଣ୍ଡ ପାର୍ଟିରେ ଥିଲୁ, ଫୁଲପଡ଼ା ଏକାଠି ଥିଲୁ। ଯେତେବେଳେ କଳାକାର ଭଲ ଦକ୍ଷ କଳାକାର ଇଏ ହେଲୁ, ଆମେ ଗୋଟେ ଇଏରେ କିଛି ଦିନ ପାଇଁ ଏଠିକି ବି 12 14 ବର୍ଷ ହେଲା ପାର୍ଟି ଆଡି ହେଇକିରି ଆମେ ଗୋଟେ ଖ ଦଳ, ଫୁଲପଡ଼ା ଖ ଦଳ କରିଦେଲୁ। ସେଇ ଖ ଦଳରେ ଆଜ୍ଞା ମୁଁ ଯୋଗୀ ଏବଂ ଶିବ ରୋଲ କରେ। ତେଣୁ ଏଇ ଯୋଡ଼ିକ ଫେଭରାଇଟ ପାର୍ଟ ମୁଇଁ ଏଠୁ ପାର୍ଟ ବାହାରି ଗଲା ପରେ କରିଛି।
ଧନ୍ୟବାଦ ସାର୍। ଆଜ୍ଞା, ଆଉ ଗୋଟିଏ ନିବେଦନ ରଖିବି ସାର୍ ଆପଣଙ୍କୁ, ଯେହେତୁ ପୁରୁଣା କାଳିଆ କଳାକାର, ତ ପୁରୁଣା କାଳିଆ ଗୋଟିଏ ଯୋଗୀ ଗୀତ ଗାଆନ୍ତୁ।
ଦୁଆରେ ଦ୍ୱାରେ ଯୋଗୀ।
ଆସେ ଭିକ୍ଷା ମାଗି ମାଗି ଦୁଆରେ ଦୁଆରେ ଯୋଗୀ, କେନ୍ଦରା ପଡ଼ା ଘର ବାପା ଅଟେ ମୋହର, ଉଦର ପଶିବା ଲାଗି ହୋଇଛି ମୁଁ ଗୃହ ତ୍ୟାଗୀ, ଦୁଆରେ ଦୁଆରେ ଯୋଗୀ। ପୁରୁଣା ଛିଡ଼ା ବସ୍ତ୍ର ରଖେ ମୋର ମହତ, ଅତି ଯତ୍ନେ ଧରିଥାଏ ଗନ୍ଥା ବାର ଲାଗି, ଦୁଆରେ ଦୁଆରେ ଯୋଗୀ।
ଯାହା ହଉ, ଧନ୍ୟବାଦ ସାର୍। ବହୁତ ଉଚ୍ଚକୋଟୀର କଳାକାର ଆପଣ, ଗୀତରୁ ଜଣା ପଡୁଛି। ତ ସାର୍, ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଆଜ୍ଞା, ଦର୍ଶକ ବନ୍ଧୁ ସମସ୍ତେ ମୋର କଳାକାର ଏବଂ ଓଡ଼ିଶାର ଯେତେ ଅଛନ୍ତି, ମାନ୍ୟବର ବି ଅଛନ୍ତି କୁହନ୍ତୁ, ସେମାନଙ୍କୁ ମୋର ବହୁତ ଅଶେଷ ଅଶେଷ। ତାଙ୍କ ସହିତ ଯେତେ ଅଛନ୍ତି ଆମର ବି କହିଲେ, ମାମୁଁ କହିକିରି ଯାଇଛନ୍ତି, ପାର୍ଥ ବି କହିଛନ୍ତି, ଆମର ବି ଶରତ ବାବୁ ଜାଣିଛନ୍ତି, ଯେତେ କଳାକାର ଆମ ଅନୁଗୁଳ ଜିଲ୍ଲାରେ ଅଛନ୍ତି, ଢେଙ୍କାନାଳ ଏବଂ ଅନୁଗୁଳର ସମସ୍ତଙ୍କ ସହିତ କଳାଟା ପରିବେଷଣ ନିଶ୍ଚିନ୍ତ ଭାବରେ ହେଇଛି।
କଳାକାର ଅନୁଗୁଳ।
ଏ ଜୀବନ ଯାହା ହାଟଣିକି ଇଏ ଯାଉ ବା ରହୁ, କିନ୍ତୁ ସମସ୍ତଙ୍କ ସହିତ ପରିଚିତ ହେଇଛି। ଏଇଟା ହଉଛି ଧନ୍ୟବାଦ। ମୁଇଁ ବି ମୋର ଗର୍ବ, ମୋର ଝିଅ ବି ମରିଯାଇଛି, ମୁଇଁ ନାଚ କରି ଯାଇଛି।
ଆଚ୍ଛା, ଏଇଟା ବହୁତ ବଡ ଦୁଃଖ।
ମୋ ବାବା 30 ବର୍ଷ ମ୍ୟାନେଜମେଣ୍ଟ କହିଦେଲେ ଯେମିତି ମାମୁଁ, ଏଇ ଯୋଉ 19 ତାଙ୍କ ବାପା ହେକା ଅମଳରେ ମୋ ବାବା 30 ବର୍ଷ ନାଚ ପାର୍ଟିଟାକୁ ମ୍ୟାନେଜମେଣ୍ଟ କରିଦେଲେ। ସିଏ ଯେତେବେଳେ ମରିଗଲେ, ଆମେ 7-8 ଭାଇ ଯାଇପାରିବୁ ନାହିଁ। ତେଣୁ କରି ବାଧ୍ୟତାମୂଳକ ଆମର ବିଦେଶୀ ବେହେରା ବୋଲି ଜଣେ ଥିଲେ, ସିଏ ବି ଦକ୍ଷ କଳାକାର, ବାଇଧନ ବୀଣାକାରରେ, ଏ ଯୋଉ ଶିବ ପାଟରେ। ସିଏ ହେଠୁ ଗୁର୍ତା ଇଏ ଲଗେଇକିରି ମତେ କହିଲେ, ଭଣଜା, ତମର ଚୌକରେ ଗଲେ ନା ବାପା ମରିଗଲା ଅବଶ୍ୟ ଇଏ, କିନ୍ତୁ ଏ 13 ଦିନ ଦଣ୍ଡ ଉଠି ଯାଇଛି, 13 ଦିନ ଯାକ ତମେ ନ ଗଲେ ଚଳିବ ନାହିଁ।
ଠିକ ଅଛି।
ସେଥିପାଇଁ ହେଠୁ ବ୍ରାହ୍ମଣ ମାନଙ୍କୁ କିଛି ପଚରାଗଲା ଯେ ଆମେ ଯିବୁ କି ନାହିଁ, ବାପା ମରିଯାଇଛି, ଯିବୁ କି ନାହିଁ, ପୁଅ କାନ୍ଧରେ ନେବା କଥା, ଦେଶ ଦେଖିବା କି କଣ କରିବା। ତଥାପି କହିଲେ, ବ୍ରାହ୍ମଣ କହିଲେ କିଛି ଇଏ ନାହିଁ, ତେମେ ତ ହେଆଡ଼େ ଶୁଦ୍ଧ କ୍ରିୟା ସବୁ କିଛି ହଉଛ, ହେଟା ତମର କିଛି ଲାଗିବନି। ତମେ ଯଦି ଘରକୁ ପଶିଯିବ ତମର କି ଦୋଷ ଲାଗିବ, ତମେ ଯଦି ଏଇଠୁ ଏକତରଫା ହେଇକିରି ଯିବ, ଏଇଠୁ ଆମେ ଯାଇଛୁ, ମୋ ବାପାକୁ ବି ଦେଖିନୁ।
ଇସ୍, ବହୁତ ବଡ ଦୁଃଖ କଥା।
ଆଜ୍ଞା।
ଯାହା କଥା କହିଲେ ଦର୍ଶକ ବନ୍ଧୁ, ଭାଇଙ୍କର ଘରେ ବାପା ମରିଥିଲେ, ତାପରେ ବି ଯାଇକି ନୃତ୍ୟ କରୁଥିଲେ।
ନୃତ୍ୟ କରୁଛୁ, କଳା।
ସରକାରକୁ କୁହ।
ତ ସରକାରକୁ ଆବେଦନ କରନ୍ତୁ ଯେ ଏହା ପାଇଁ ଆମକୁ ଟିକେ ସହାୟର ହାତ ବଢାନ୍ତୁ।
ସେ ଆମେ ଇଏ କରୁଛୁ, ସରକାର ଯଦି ସବୁ ତତ୍ପରତା ହେଇକିରି ବା ଗ୍ରାମ ରାଜ୍ୟ ସମସ୍ତେ ଭାଇ ଯେମିତି ପାଆନ୍ତୁ, ମୁଇଁ ବି ପାଏ, ସମସ୍ତେ ଉନ୍ନତ ହେଲେ ଆମ କଳାଟା ଭଲ ହବ, ଆମ କଳା ବି ବଞ୍ଚି ରହିଯିବ। ଏବେ ବି ଆମେ ଖ ଦଳ କଲେ ବି କ ଦଳର ଲୋକ ଯୋଉଠି ଗଲେ ଚାହିଁଲେ
କ ବଦଳରେ ଖ ହବ, ଖ ବଦଳରେ ଗ ବି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଦର୍ଶକ ଆମର ଖୁସି।
କିଛି ଆମର ମନଟା ଟିକେ ମିଶୁନାହିଁ ବୋଲି ଆମକୁ ଯୋଉମାନେ ଆଜ୍ଞା କହିଲେ କି କଂସରା ଗୋଟେ ଦଣ୍ଡ ନଥିଲା, ତିଳିପଙ୍ଗା ନଥିଲା, କଞ୍ଚ ବାହାଳେ ନଥିଲା, ଏମାନେ ଖାଲି କିଛି କିଛି ଦଣ୍ଡ ଥିଲେ କି ଦଣ୍ଡ ନଥିଲେ। ତେଣୁ ଏମାନେ ଏନିକେ ଗୋଟେ ଗୋଟେ ଜାଗାରେ ଆଜ୍ଞା ଭଲ ଭଲ ଦକ୍ଷ କଳାକାର ବାହାରି ଗଲେଣି, କାହିଁକି ତାଙ୍କର ପେସା ହେଇଗଲା। ଆମେ ଆମର ଖାଲି ଗାଁର ଇଜ୍ଜତ, ଗାଁର ଗୌରବଟାକୁ ଖାଲି ରଖିଛୁ, ବଞ୍ଚେଇ ରଖିଛୁ 7-8 ସାହି ଯେତିକି କଳାକାର। ଆଉ ଆମେ ଉନ୍ନତ ଆଜ୍ଞା ଏ କଳାରୁ କିଛି ଉନ୍ନତ ନାହିଁ। ଯାହା ମାଷ୍ଟର ମାଡ଼ ଖାଇକିରି, 8-10ଟା ମାଷ୍ଟର ମାଡ଼ ଖାଇକିରି ଯାହା ସେତିକି ବିଦ୍ୟା ଶିଖିଛୁ, ସବୁ ବିଦ୍ୟାରେ ପ୍ରବୀଣ ଆଜ୍ଞା, ସବୁ ରୋଲ କରିପାରୁଛି। ବର୍ତ୍ତମାନ ବି ଏଇନିକେ ଯୋଉ ଆମର ଚାଲିଛି କ'ଣ କହିଲେ କି ରାମଲୀଳା, ରାମଲୀଳାରେ ମତେ ଆଜ୍ଞା ଗୋଟେ କଂସାସୁର ରୋଲ, ଯୋଉମାନେ ରାବଣ ରୋଲ କରିବି ବୋଲି ଗୋଟେ ସିଲେକ୍ଟ ବି ମଧ୍ୟ ସାର୍ କରିକିରି ଯାଇତି, ବହି ବି ଦେଇଛନ୍ତି।
ଠିକ ଅଛି ସାର୍।
ଆଜ୍ଞା।
ସମୟ ଆମ ପାଖରେ ସ୍ୱଳ୍ପ।
ଆଜ୍ଞା।
ତ ସାର୍ଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ତାଙ୍କ ସାର୍ଙ୍କର ବି ବହୁତ ଦୁଃଖ ଥିଲା ଯେ କି ଯାଇକି ନୃତ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ।